ରାଉରକେଲାରେ ଗୋଟିଏ ପରେ ଗୋଟିଏ ବାହାଘର ଠକେଇ। ସେକ୍ଟର 22 ଘଟଣାରେ ପଦାରେ ପଡ଼ିଥିଲା ବର 420ର କାରନାମା। ଏବେ ସିଭିଲ ଟାଉନସିପ୍ରେ ଛୁ ମାରିଛନ୍ତି କନ୍ୟା 420। ମାନେ ଦେଢ଼ ବର୍ଷ ଧରି ଜଣଙ୍କୁ କୋର୍ଟ ମ୍ୟାରେଜ କରି ରହିବା ପରେ ହଠାତ୍ ଆଉ ଜଣଙ୍କୁ ବାହା ହୋଇଯାଇଛନ୍ତି ଯୁବତୀ ଜଣକ।
ଶଙ୍କର ପଣ୍ଡା ରାଉରକେଲା ବନ୍ଧମୁଣ୍ଡାର ଏ ଚତୁର ଯୁବକ ବିବାହ ନାଁରେ ଯେଉଁ ସବୁ ଚାଲାକି କରିଥିଲେ, ଗୋଟି ଗୋଟି କରି ସବୁ ପଡ଼ିଲା ପଦାରେ। ସେକ୍ଟର 6 ବସ୍ତିର ଜଣେ ଯୁବତୀଙ୍କୁ ବିବାହ କରିବାର ମାସ 4ଟା ପୁରିନି, ସେକ୍ଟର 22ର ଆଉ ଜଣେ ଯୁବତୀଙ୍କୁ ବିବାହ ଉଦ୍ୟମ କରି ଫେଲ୍ ମାରିଲେ ଶଙ୍କର। ଜେଲ୍ ଭିତରେ ଏବେ ବିବାହ ବିଳାସର ଦଶା ଭୋଗୁଛନ୍ତି ଏ ବର 420। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏ ଘଟଣାର ପୁରା ବିପରୀତ ଘଟିଛି ସିଭିଲ ଟାଉନସିପ୍ରେ, ମାନେ କନ୍ୟା 420। ଏଠି ବିବାହ ନାଁରେ ଦୁଇ ଦୁଇ ଜଣ ପୁରୁଷଙ୍କ ସହ ଧୋକାଦାରୀ କରିଛନ୍ତି କନ୍ୟା। ଯୁବତୀଙ୍କ ପ୍ରଥମ ଶିକାର ସାଇଛନ୍ତି ଯୁବ ବ୍ୟବସାୟୀ ମଞ୍ଜୟ ଚୌବେ। ଜଗଦା ଅଞ୍ଚଳରେ ଜଣେ ଯୁବତୀଙ୍କୁ 2016 ସେପ୍ଟେମ୍ବର 12 ତାରିଖରେ କୋର୍ଟରେ ବିବାହ କରିଥିଲେ ମନଞ୍ଜୟ। ପରିବାର, ସାଙ୍ଗସାଥୀ ସମସ୍ତଙ୍କ ବାରଣକୁ ବେଖାତିର କରି ପ୍ରେମକୁ ବିବାହ ରୂପ ଦେଲେ ମନଞ୍ଜୟ। ସିଭିଲ ଟାଉନସିପ୍ରେ ଘର ଭଡ଼ା ନେଇ ପତ୍ନୀଙ୍କ ସହ ରହିଲେ। ଦେଢ଼ ବର୍ଷର ଦାମ୍ପତ୍ୟରେ କୌଣସି ପ୍ରକାର କେ ନଥିଲା। କିଛିଦିନ ତଳେ ରାଜ୍ୟ ବାହାରକୁ ବ୍ୟବସାୟିକ କାମରେ ଯାଇଥିବା ମନୋଜୟଙ୍କ ପାଦ ତଳୁ ମାଟି ଖସିଗଲା ସେତିକି ବେଳେ, ଯେତେବେଳେ ସେ ଜାଣିଲେ ଗତ 4 ତାରିଖରେ ତାଙ୍କ ପତ୍ନୀ ବେଙ୍ଗାଲୁରୁରେ ଇଞ୍ଜିନିୟର ଥିବା ଜଣେ ଯୁବକଙ୍କ ସହ କରିଛନ୍ତି ଦ୍ୱିତୀୟ ବିବାହ। ବୁଧବାର ରାତିରେ ସିଭିଲ ଟାଉନସିପ୍ରେ ଦିଆଯାଇଛି ରିସେପସନ ପାର୍ଟି।
5 ତାରିଖ ରାତିରୁ ଆସିଥିଲି, 12:15 20 ପାଖାପାଖି ମୁଁ ରାଉରକେଲା ପହଞ୍ଚିଲି। ଯେ ରାଉରକେଲା ସକାଳେ ସକାଳେ ମୁଁ ଉଠିଲି, 6ଟାରୁ ବାହାର କଲି। ସେ ମୁଁ ମାନେ ଦିମାଗ ଖରାପ, ମୁଁ ଘରେ ଗଲି, ମୋର ଘରେ ଲକ୍ ଫକ୍ ପଡ଼ିଛି, ମାନେ ସେଇଠି ମୁଁ ବୁଲେଟ୍ ଏମିତି ଠିଆ ଅଛି। ଅଭିଯୋଗ କରିଛି କି ଭାଇ, ମୁଁ ବାହା କରିଥିଲି, କୋର୍ଟ ମ୍ୟାରେଜ୍ ଅଛି, ଏଇଟା ମୋ ପାଖରେ ସାର୍ଟିଫିକେଟ୍ ଅଛି, ମୋ ୱାଇଫ୍ ଅଛି, ସେ ମୁଁ ବାହାର ଯାଇଥିଲି, ସେ ଅଲଗା ଜାଗା ବାହା କରିନେଲା।
ପତ୍ନୀଙ୍କ ସାଂଘାତିକ ପ୍ରତାରଣା, ଛାଡ଼ପତ୍ର ନ ଦେଇ ଅନ୍ୟ ଜଣେ ଯୁବକଙ୍କୁ ବିବାହ। ଜୀବନସାଥୀ ହେବାର କଥା ଦେଇ ଯୁବତୀ ଯେଉଁ ଧୋକା ଦେଲେ, ତାର ପୀଡ଼ାରେ ମରି ମରି ବଞ୍ଚୁଛନ୍ତି ମନଞ୍ଜୟ। ଅଭିଯୋଗକୁ ପୋଲିସ ହାଲୁକା ଭାବେ ନେବା ପରେ ଅଦାଲତରୁ ନ୍ୟାୟ ପାଇଁ ଆଶା ରଖିଛନ୍ତି ମନଞ୍ଜୟ।
ସମ୍ପୂର୍ଣ୍ଣ ଭାବରେ ନିଆରା ଏବଂ ଇଏ ସମ୍ପୂର୍ଣ୍ଣ ଭାବରେ ସେ ଝିଅ ଜାଣେ ଯେ ମୁଁ ବାହାଘର ହେଇଛି, ମୁଁ ଆଇନ ଅନୁସାରେ ବାହା ହେଇଛି। ତେଣୁ ଡିଭୋର୍ସ ନ କରି ସେ ଯେମିତି ଅନ୍ୟକୁ ବାହା ହେଲା, ସେଇଟା ହେଉଛି ଆଇନ ବିରୋଧୀ କାମ।
ପ୍ରଥମ ବିବାହ କଥା ଜାଣିବା ପରେ ଦ୍ୱିତୀୟ ସ୍ୱାମୀ ଯୁବତୀଙ୍କୁ ତାଙ୍କ ବାପ ଘରକୁ ପଠାଇ ଦେଇଛନ୍ତି। ଏ ଘଟଣା ସମ୍ପର୍କରେ ଯୁବତୀ ଓ ତାଙ୍କ ପରିବାରର ମତାମତ ନେବାକୁ ଆମେ ଚେଷ୍ଟା କରିଥିଲୁ, କିନ୍ତୁ ତାହା ସମ୍ଭବ ହୋଇପାରିନି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।